ଆମ ଘରକୁ କୁଣିଆ ମାତ୍ର ଆଇଲେନି ଏବଂ ନାନୀ ପୁଅ ଝିଅ 2 ଜଣ ଆଇଛନ୍ତି। ଆମେ ମିକୁ ସାଙ୍ଗେ ଖେଳୁଛନ୍ତି। ସେମାନେ ପୁଅ ଖାଉଛି। ତମ ଘରକୁ କେତେବେଳେ ଯିବ? 2ଟା ଲେଖେ କେତେବେଳେ ଯିବ? ଯିବେନି ଆଜି, ରହିବ? ହଉଛି ଦେଖିଲୁ, ସେ କିଣିକି ଆଣିଲି, ପିନ୍ଧୁଛି, ହେଉଛି ନା? ସବୁ ମୋଟା ହେଇଯାଉଛି।
ଏତେ ଛୋଟ, ଲମ୍ବା ନା, କେତେ ଛୋଟ।
ଲମ୍ବା ନାହିଁ ବା।
ଚାପି ହେଇକି ରହୁଛି।
କାଇଁ ଝୁଲିକି ରହୁ, ଠିକ ଦେଖା ଦେଖୁ, ଚାପି ହେଇଗଲା। ହଁ, ଠିକ ଅଛି। ହେଇ ଚାଲ, ଦୁଷ୍ଟ ହୁଅନି, ଛଟା ଫଟା ହଉଛନ୍ତି 2ଟା ଲେଖାଏଁ। ଠିକ ଅଛି। ଏଇ ଚେନ୍ଟା ହଉଛି ରଜରେ ଚେନ୍ ପିନ୍ଧିବୁନି କଣ?
ଆଉ ଲମ୍ବା ଆଉ ନଥିଲା ସବୁ ଏତିକି।
ଲମ୍ବା ଅଛି, ମୁଁ ସେମିତି ମୋଟା ବାଲା ଲମ୍ବା ଅଛି, ସେମିତି ମୋଟା, ଏଇ ମୋଟା ବାଲା ଲମ୍ବା ଅଛି। ଯାଉଛି ଗାଧୁଆ ଗାଧୁଆ କରିକି ଆସେ, ଖାଇବି, ଖାଇଯିବି ସାଡ଼େ। ତା ଖଇଦେ, ଖେଳୁଛି ଏଇଟା ଗୋଟେ ଖଇଦେ। ଯାଜପୁର ସେ ବୁଲିବାକୁ ଯିବୁ ମନ୍ଦିର, କାରଣ କ'ଣ?
କିଏ କା ଗାର୍ଲଫ୍ରେଣ୍ଡ ମାନଙ୍କୁ ନେଇକି ଯିବେ ବୋଧେ?
ନା, ଆମେ ବଳିଆ, ମୁଁ ଆଉ ମଣ୍ଟୁ, 4 ଜଣ।
ବାହାରି ପଡୁଛ ଯିବାକୁ।
ଆମେ ଯାଉଛୁ, ଗାର୍ଲଫ୍ରେଣ୍ଡ ଖାଲି ନେଇଯିବୁ। ଏବେ ହେଇନି ମନ୍ଦିର, ଯୋଉ କେଦାରନାଥ ମନ୍ଦିର, ସେଇ ମନ୍ଦିର।
କେତେବେଳେ ଆସିବ?
ଆଇଲା ବେଳକୁ 2ଟା 3ଟା ହେଇଯିବ। ଗାର୍ଲଫ୍ରେଣ୍ଡ କୁଆ ଯିବା ବାଲେ ଖାଲି ଗାର୍ଲଫ୍ରେଣ୍ଡ କାହା ଧରିକି ଯାଉଛନ୍ତି ଏମିତି ଖାଲି।
ନେ, ଖାଇଦେ ଟିକେ, ଖାଇଦେ ଟିକେ, ଖାଇଦେ।
ଦୁଷ୍ଟ ହଉଛନ୍ତି ସବୁ।
ଟିକେ ଖାଇଦେ, ନହେଲେ ପଳେଇବ, ପଳେଇବ ନାନୀ ପଳେଇବ। ନେ, ଟିକେ ଖାଇଦେ, ଟିକେ ଖାଇଦେ।
ହଉ, ତମେ ଖୁଆ ଖୁଇ ତାକୁ କରିଦେ, ଖେଳୁ ତ, ମୁଁ ଯାଉଛି ଗାଧୋଇ ଫାଧୋଇ କରିକି ଆସେ।
ନାନୀ ପଳେଇବ, ଖାଇଦେ, ନହେଲେ ନାନୀ ପଳେଇବ।
ନାନୀ ପଳେଇଲା, ଝିଅ ପଳେଇଲା ଏଠି। ପିଲା ପାଇଛି, ଖେଳୁଛି ଆଉ। ନା, ସେ ଆଜି ଯିବନି। ବନ୍ଧୁ କୁଆଡ଼େ ଯାଉଛୁ ଭାଇ? ସେ ଗୁଡ଼ ଧୁଆ ହଉଛି, ସେଇ ପାଣି ଗୁଡ଼ା ଇଆଡ଼େ ଆଉଛି ଗୋଟେ। ବୁଲାବୁଲି ସଇଲା, ଚାଲ।
ଏଇଠି ଉଠେଇବା।
ଉଠ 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 ଉଠ, ଫଟୋ ଉଠ ଉଠ, ଚାଲ।
ମୁଁ ତାକୁ କାଇଦା କରିବି।
ଡାଇରେକ୍ଟ ମନ୍ଦିର ଫଟୋ ହେଲା ଉଠେଇ।
ଫଟୋ ଉଠେଇବା ଦରକାର ନା, ମନ୍ଦିର ଫଟୋ। ଆଉ ମା ବିରଜା ମନ୍ଦିର ଉଠେଇଲା, ସଇଲା, ଯିବା। ଚାଲୁ, ଅନ୍ୟ କୋଉଠି ଦେଖିକି ଯିବୁ, ବୁଲାବୁଲି କରିକି ଆସିବୁ। ଆଉ ବୁଲିବାଲି ପଳେଇ ଆଇଲୁ ଏବେ। ଖାଲି ଫଟୋ ଉଠେଇ।
ଟିକେ ହାଲକା ଆଡଜଷ୍ଟ କରିକି ମନ୍ଦିର ଛାୟା ମନ୍ଦିରଟା ଅଛି ଏଇଟା।
ରେଷ୍ଟ ନେଲୁ ରହି ରାସ୍ତା ଉପରେ, ତାପରେ ଆଗକୁ ଯିବୁ। ଆଉ ଗଞ୍ଜୁ, ଆଉ ଗୋଟେ ପିଲା ଦେଖ ପଳେଇଲାଣି, ସେ ଯାଇ ସିଗାରେଟ୍ ଟାଣୁଥିବ। 2 3ଟା ଭଡ଼ୁଆ ବୁଲୁଛନ୍ତି ଆମର। ଫଟୋ ଗୋଟେ ଉଠେ, ଫଟୋ 2ଟା ଉଠେଇ ଦିଅ, ତାହେଲେ ଚାଲ ଆଗକୁ ଗଡ଼। ଏବେ କୋଉ ପଟେ? ନଈ ଦେଖି ଏଠୁ ଫଟୋ ଉଠେଇଲେ ସବୁ ଏମାନେ। ଉଡ଼ା ଉଡ଼ା, ପାଣି ଫାଣି ପିଆ ହଉଛି, ତା ପିଇ ପାଇ ସାରିକି ଯିବୁ ଆଉ। ଚାଲ। ପଶିଲୁ, ଯାଜପୁର ରୋଡକୁ ପଶିଲୁ। ଯାଜପୁର କି ମନ୍ଦିର ଏ ମଣ୍ଟୁ? ମୁଁ ଭୁଲିଗଲିଣି। ବିରଜା ମନ୍ଦିରକୁ ଯାଉଛୁ ତ, ସେଥିପାଇଁ ଦେଖୁଛୁ। ଏ ବାବା, ଏରା ନଦୀଟା ବା ଜାଗା ବଢ଼ିଆ। ଓ ଗାଡ଼ି ଥୋଇଲୁ, ଇଆଡ଼େ ଆଇଲୁ, ମେଣ୍ଢା ବୁଲୁଛି ଇଆଡ଼େ ଯାଇକି। କିଏ?
ସେ ଯାହା ପାର 300 ଜିନିଷ ହବ କଥା।
ହଉ ବା ପିଲାଟା।
ବିରକ୍ତି ଲାଗିବ।
ନଈଟା ଗୋଟେ ବଢ଼ିଆ ସୁନ୍ଦର। ଆହା, କି ଅତି ସୁନ୍ଦର ହେଲା, ଖରା ପ୍ରବଳ ତ ଦେହ ଦୁର୍ବଳ। ଆଉ ଏଠୁ ଜାଗାଟା ପଚାରି ଦେଇକି ଯିବା ଆଗକୁ ନା। ହଁ, ମୁତାମୁତି କରେ। ଏଟା କି ନଈ? ରେଷ୍ଟ ନେଲୁ ରହି ରାସ୍ତା ଉପରେ, ତାପରେ ଆଗକୁ ଯିବୁ। ଆଉ ଗଞ୍ଜୁ, ଆଉ ଗୋଟେ ପିଲା କଣ ପଳେଇଲାଣି, ସିଧା ଯାଇ ସିଗାରେଟ୍ ଆଣୁଥିବ। ଦି ତିନିଟା ଭଡ଼ୁଆ ବୁଲୁଛନ୍ତି ଆମର। ଫଟୋ ଗୋଟେ ଉଠେ, ଫଟୋ ଦୁଇଟା ଉଠେଇ ଦିଅ, ତାହେଲେ ଚାଲ ଆଗକୁ ଗଡ଼। ଏବେ
ଭଲ ହଉଛି ଦେଖ।
ଏଇ
କୋଉ ପଟେ?
ଖରାଟା ଏପଟୁ ପଡୁଛି, ଏପଟୁ ଆସିବ ନା ଆଉ।
କ୍ୟାମେରା ଏଇ।
ନଈ ଦେଖି ଏଠୁ ଫଟୋ ଉଠେଇଲେ ସବୁ ଏମାନେ।
ବ୍ୟାକଗ୍ରାଉଣ୍ଡରେ ମୁଁ ନଈ।
ଉଡ଼ା ଉଡ଼ା, ପାଣି ଫାଣି ପିଆ ହଉଛି ତ, ପିଇ ପାଇ ସାରିକି ଯିବୁ। ଆଉ ଖୋଜି ଖୋଜି ମା ବିରଜା ମନ୍ଦିର ପାଇଗଲୁ, ଯାଉଛୁ ଭିତରକୁ। ଚାଲ ଚାଲ ଚାଲ, ଗାଡ଼ି ପାର୍କିଂ ଲଗେଇଦେବା, ତାପରେ ଭିତରକୁ ଯିବା, ବୁଲି ଆସିବା। ମା ବିରଜା ମନ୍ଦିର ଯାଜପୁର। କୋଉଠି ଖୁଞ୍ଚିବା? ହଁ, ଏଇଠି ଖୁଞ୍ଚିଦେବା, ଏଇଠି ପୁରେଇଦେବା। ଚାଲ ବୁଲା, ଗାଡ଼ି ସାଇଡ୍ କଲୁ, ତାପରେ ଯିବୁ ଆଉ ଭିତରକୁ। ଆଉ ଯିବା ଭିତରକୁ, ଚାଲ ବୁଲି ବାଲିକି ଆସିବା। ଗାଡ଼ି ପାର୍କିଂ ଲଗେଇଛନ୍ତି ପୁରା। ଏସବୁ ମୋ ସାଙ୍ଗସାଥି ସହିତ ଯାଉଛି ମୁଁ। ଚାଲ ଚାଲ, ଠାକୁର ଦର୍ଶନ ତାପରେ ବୁଲାବୁଲି।
ତୁ କ୍ୟାମେରା ଅନ୍ କଲୁ ନା? ହଁ।
କ୍ୟାମେରା ପୁରା ଖୋଲିକି ରଖିଛି। ପ୍ରବଳ ଜାମ୍ ନା। ଏବେ ଆସିଲା ବିରଜା ମନ୍ଦିର। ପ୍ରବଳ ଜାମ୍, ଭିତରୁ ଯାଇ ହେବନି ମାନେ। ଚାଲୁନୁ, ଚାଲ ଚାଲ।
ଠାକୁର ଦର୍ଶନ
ଏ ଭିଡ଼ରେ ତୁ କ'ଣ ଠାକୁର ଦର୍ଶନ କରିବ, କିଛି ଜାଣିପାରୁନାହିଁ। କି ଲାଇନ୍ ବାପାରେ!
ତାକୁ ଦେଇଥିଲା।
କ'ଣ ବେ,
ତାକୁ ଗଲେ ମୁଁ ଛାଡ଼ିବି, ଚାଲ
ଚାଲି ହଉନି, ଏତେ ଗରମ। ଏ ପାଦ ହାତ ତ ଜଳି ଯାଉଛି। ମା ବିରଜା ମନ୍ଦିର। ମନ୍ଦିର ଚାରିପଟେ ରାଉଣ୍ଡ ମାରିଦେଇକି ପଳେଇବୁ। ଆଉ
ଇଏ କରିବ କି? ଫଟୋ ଫଟୋ ଉଠେଇବ କି?
ମୁଁ ଡାଇରେକ୍ଟ ଭିଡ଼ିଓ କରିଦେଉଛି, ଫଟୋ କିଛି ଉଠିବା ଦରକାର ନ। ବୁଲିବା ମଜା ଅଲଗା ପ୍ରକାର ନା। ଆଉ କେତେ ସେ ମାର୍ବୁଲ ବୁଲ ପାଦ ଫାଦ ଫୁଟ, ମୋର ଫୁଟୁକା ଆଇଲାନି ବୋଧେ। ମେନ୍ ଲୋକ ସବୁ ଏଇଠି ଅଛନ୍ତି ସବୁ। ଚାଲ, ଏଇ ଗଛ ମୂଳକୁ ଚାଲ, ପେଟେଇ ପଡ଼ ଏଇଠି। ଏଠି ବିକ୍ରି ହେଉଛି ଖାନା ନା। ହେଲେ କି ଗଛଟା? ଏ କପଡ଼ା ଖାଲି ବନ୍ଧା ହେଇଛି।
ମନ୍ଦିର ଆଇଛି ଆମେ ଗୋଟେ କୋଉ ଠାକୁର ଆଜି ପର୍ଯ୍ୟନ୍ତ ଦେଖିନାହୁଁ।
ଠାକୁର ଏଇ ବାହାରେ ଅଛନ୍ତି, ଦେଖ ସବୁ।
ଆମେ କୌଣସି ଠାକୁରକୁ ଦେଖିନାହୁଁ।
ଏଇ ଟିକେ ଥଣ୍ଡା ଲାଗୁଛି, ନହେଲେ ଆଉ କୋଉ ସବୁଆଡ଼େ ଗରମ।
ଆମର ଆଇଥିଲେ ଏଇ ରଙ୍ଗର କ୍ଷୀରଚୋରା ଯାଇଥିଲା, ସେଠି ବନ୍ଦ ହେଇଯାଇଥିଲା। ଇମାମି ଗଲା, ସେଠି ବନ୍ଦ ହେଇଯାଇଥିଲା।
ଇମାମି ଜଗନ୍ନାଥ।
ଆମେ ସବୁ ପାପି ଗୁଡ଼ାକ, ଯୁଆଡ଼େ କିଛି ମନ୍ଦିର ଠାକୁର ଦର୍ଶନ କରିପାରୁନାହାନ୍ତି।
କପିଳା ଯାଇଥିଲା ସେଠି।
ଏଠି କେବଳ ହାତ ମାରିକି ଆଇଛନ୍ତି।
ତାରିଣୀ ଯାଇଥିଲା, ସେଇଟା ମୁଁ ଦେଖିଛି।
ତାରିଣୀ ମୁଁ ଦେଖିନି, ତାରିଣୀ ଛୁଆଟେ।
ଆଉ କୋଉଠି ହାତ ମାରିଛନ୍ତି?
ଏଇ ଯୋଉ ପଞ୍ଚଲିଙ୍ଗେଶ୍ୱର ଲିଙ୍ଗ ପାଞ୍ଚଟା ହାତ ମାରିନା।
ମୁଁ ଯାଇନି ସେଠି। ଥରେ ଯାଇଥିଲେ, ଭିଡ଼ ଥିଲା, ବୁଲିକି ପଳେଇ। ଖରା ଦିନେ ବି ପାଣି କମ ଥିବ, ଫାଙ୍କା ଥିବ।
ମତେ ଡର ମାନେ ସାପ ଫାପ କୁଆଡେ କାମୁଡ଼ି ଦେବେ, ମତେ ଡର ମାନେ।
ଆଉ ଚାଲ, ସେଇଟା ଗୋଟେ ରାଉଣ୍ଡ ଫାଉଣ୍ଡ ମାରିଦେଇକି ଯିବା। ଆଉ କ'ଣ କରିବା ଛିଡ଼ା ହେଇକି ଏଠି? ହଁ, ଚାଲ। ପୁରା ମୌସୁମୀ ପୁରା ଅଲଗା ପ୍ରକାର କରିଦେଲା ଏଥର। ଖରା କମିଯାଇଛି ନା, ଖାଲି ବାଲି। ସେଇଥିଟା ସେଇ ଆଗରେ ଯାଉଛନ୍ତି। ଛତିଆ ଏଇଠୁ ଆଉ ରହିଲା 30 କିଲୋମିଟର। ଆମକୁ 30 ମିନିଟ୍ ଲାଗିବ ଯାଇ ପହଞ୍ଚିଲା ବେଳକୁ। ଆମେ ଥକିଲୁଣୁ, ଏବେ ଯାଉଛୁ ଟିକେ ଛତିଆ। ଛତିଆ ଯିବା ବାଟରେ ଟିକେ ହୋଟେଲ ପଡ଼ିଲା ତ, ଖାଇ ଦେଇକି ଯିବୁ। ଆଉ ଭୋକ କଲାଣି, ତାପରେ ଖାଇସାରି ତା ଛତିଆ ଯିବୁ। ଆଉ ସେ ସବୁ ବସିଛନ୍ତି ସବୁ ଖାଇବା ପାଇଁ ବସିଛନ୍ତି ସବୁ।
ଖାଇବା ଆସିନାହିଁ ତମମାନଙ୍କର? ଖାଇବା ଆସିନାହିଁ?
ନା, ମୁହଁଟା ବଢିଆ।
ହଁ, ବୁଝ ନେଇ। ହଁ ନା। ତମେ ଖାଇବାକୁ ଆଇଛ ନା ଚାଟିଂ କରିବାକୁ ଆଇଛ ଭାଇ? ଖାଇବାକୁ ଆଇଛ, ଚାଟିଂ କରିବାକୁ ଆଇଛ?
ଗୋଟେ କାଇଦା କରାହଉଛି।
କାଇଦା କରାହଉଛି। ବର୍ଷା ପବନ ଆଇଲାନି, ସବୁ ଉଡ଼ିଯିବ। ଖାଇବ କ'ଣ ଏଠି?
ଇଏ ସାର୍ କ୍ୟାମେରାକୁ ଧରିକି ବସେଇକି ଦେଖେ ନା, ଛୋଟ ଛୁଆ ଯୋଉ ଭଳିଆ।
ଯାଉନି।
ବାପି ମୁଁ ଆଉ ବାପି ମୁଁ।
ଘୁଷାରି ପକଉଛନ୍ତି ରାକ୍ଷସ ଭଳିଆ, ମାନେ ନ ଖାଇଲା ଭଳିଆ ଖାଉଛନ୍ତି ଦି ଜଣ ଯାକ ଏଇଟା।
ମୋର ବାପିର ତାର ଖାଇଦେଲା ତିନି ଜଣ। ଆମେ ଖାଇପାରିଲୁନି, ଅଧେ ଅଧେ ଖାଇନି, ସବୁ ଖାଇଦେଲା।
ପ୍ରବଳ ଭିଡ଼ ରାସ୍ତାରେ ନା। ଏ ତଳ ବାଟା କ'ଣ ପୁରଉଛନ୍ତି, ମୁଁ କିଛି ବୁଝିପାରୁନି। ଆମେ ତ ପହଞ୍ଚି ନାହାନ୍ତି, ଏତେ ଦୂର ଥାଇ ଏତେ ଜାମ। ଆହୁରି ଆଗକୁ ଅଛି ରାସ୍ତା, ସେଇଥିପାଇଁ ଏତେ ଜାମ। ଆଉ ମନ୍ଦିରରେ ଆଗକୁ ରହିଲାନି, ଆମେ ପଛରେ ଅଛୁ, ପ୍ରବଳ ଜାମ ଏବେ।
ଭାଇ, ଯୋଉଠି ଲୋକ ଅଛନ୍ତି ଦେଖୁଛୁ ନା?
ହୁଁ, ବାବା ଲାଗିଛି ଏପଟ ଏବେ ହେଇବେ ଆଗକୁ, ଆହୁରି ବହୁତ ଆଗକୁ ରହିଲାନି। ଏ ଗଞ୍ଜେଇ ପିଇକି ଏ ପିଲା ଗୁଡ଼ାକ ଅବସ୍ଥା ନାହାନ୍ତି।